ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ରହିଛି, ଆସନ୍ତା 14ରୁ ଏପ୍ରିଲ 20 ପର୍ଯ୍ୟନ୍ତ ବନ୍ଦ ରହିବ ଏହି ଦେଶରେ ଅନ୍ତର୍ଜାତୀୟ ବିମାନ ଉଡ଼ାଣ। ସୂଚନାଯୋଗ୍ୟ, ଏକ ବଡ଼ ଘୋଷଣା କରିଛନ୍ତି। ବାଂଲାଦେଶରେ ଏବେ କରୋନା ଭାଇରସ ଦ୍ୱିତୀୟ ଲହରୀ ଚାଲିଛି। ଏହି ସଙ୍କଟ ସମୟରେ ବାଂଲାଦେଶ ସରକାର ଗୋଟିଏ ସପ୍ତାହ ପାଇଁ ଦେଶବ୍ୟାପୀଙ୍କ ଲକଡାଉନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏବେ ବାଂଲାଦେଶରେ ଅନ୍ତର୍ଜାତୀୟ ବିମାନ ଉଡ଼ାଇବାକୁ ବନ୍ଦ କରିଦେଇଛନ୍ତି। ବାଂଲାଦେଶରେ 14 ଏପ୍ରିଲରୁ 20 ଏପ୍ରିଲ ପର୍ଯ୍ୟନ୍ତ ସମସ୍ତ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ବନ୍ଦ ରହିବ। ଏମିତି ସବୁଦିନ ନ୍ୟୁଜ୍ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ସହ ଅଲ୍ ବଟନ୍କୁ ପ୍ରେସ୍ କରନ୍ତୁ, କାରଣ ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଯାହାଫଳରେ କି ଆପଣମାନେ ଦେଖିପାରିବେ। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦାମ, 10,000 ଟଙ୍କା ହେଇଛି ଶସ୍ତା। ସୂଚନା ଯୋଗ୍ୟ, ପୁଣି କମିଲା ସୁନା ଓ ରୂପା ଦାମ। ଏକ୍ସଚେଞ୍ଜରେ ସୁନା ଦାମ 3% ଏବେ ହ୍ରାସ ପାଇଛି। ସେହିପରି ରୂପା ଦାମ ମଧ୍ୟ 15% ଖସି ଯାହାର ଘରୋଇ ଦାମ ଉପରେ ଏବେ ପଡ଼ିଛି। ସୁନା ଦାମ 3% ହ୍ରାସ ପାଇ 10 ଗ୍ରାମ ପିଛା 46,580 ଟଙ୍କାରେ ରହିଛି। ସେହିପରି ରୂପା ମଧ୍ୟ କେଜି ପିଛା 66,864 ଟଙ୍କାକୁ ନେଇ ଖସି ଆସିଛି। ଗତ କାରବାର ଦିନ ମଧ୍ୟରେ ସୁନା 5% ହ୍ରାସ ପାଇଥିଲା। ତେବେ ସୂଚନାଯୋଗ୍ୟ, ଏବେ ଏହା ସର୍ବାଧିକ ମୂଲ୍ୟ ତୁଳନାରେ 10,000 ଟଙ୍କା ଶସ୍ତାରେ ଏବେ ମିଳୁଛି। ପରବର୍ତ୍ତୀ ଖବର, କରିଶ୍ମାଙ୍କ ଭଳି ଦେଖାଯାଉଥିବା ଯୁବତୀକୁ ନେଇ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି। ଏଇଭଳି ଏକ ମୁହଁ ଦେଖିବାକୁ ମିଳିଛି, ଲୋକ କଥା ହୋଇ ପ୍ରାୟ ଉଠିଯାନ୍ତି। ସାରା ଦେଶରେ ଏଇଭଳି କେତେଜଣ ମଧ୍ୟ ଅଛନ୍ତି, ଯେଉଁମାନଙ୍କ ଚେହେରା ପୁରା ସମାନ ରହୁଛି। ତେବେ ଦେଖିବାକୁ ଗଲେ ଏଭଳି କିଛି ଘଟଣା ଏବେ ଦେଖିବାକୁ ମିଳିଛି, ଚେହେରା ସହିତ ଚେହେରା ମିଶିଛି, ଯାହାକୁ ନେଇ ଏବେ ସେ ଚର୍ଚ୍ଚାରେ ରହିଛନ୍ତି। ତେବେ ସୂଚନା ଯୋଗ୍ୟ, ଏବେ କରିଶ୍ମାଙ୍କ ଭଳି ଦେଖାଯାଉଥିବା ଏଇ ଯୁବତୀ ଜଣଙ୍କୁ ନେଇ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ପରବର୍ତ୍ତୀ ଖବର, ପଦାରେ ପଡ଼ିଲା ଗଣିତ ଶିକ୍ଷକଙ୍କ କଳା କାରନାମା। ଏଇଭଳି କିଛି ଘଟଣା ଦେଖିବାକୁ ମିଳିଛି କଟକ ସହରରେ। ସୂଚନାଯୋଗ୍ୟ, ପୁଣି ଛାତ୍ରଙ୍କୁ ଦୁଷ୍କର୍ମ ଏବେ ଉଦ୍ୟମ କରିଛନ୍ତି କଳା କର୍ମର ଶିକ୍ଷକ। ନାବାଳିକ ଏବଂ ଛାତ୍ରୀଙ୍କୁ କ୍ଲାସ୍ ନାଁରେ ହୋଟେଲକୁ ଡାକି ଦୁଷ୍କର୍ମ ଉଦ୍ୟମ କଲେ କଳା ଶିକ୍ଷକ। ଦୁଷ୍କର୍ମ ଉଦ୍ୟମରେ ଏବେ ଅଭିଯୋଗରେ ଶିକ୍ଷକଙ୍କୁ ଗିରଫ କରିଛି ପୋଲିସ। କଟକ ମଧୁପାଟଣା ଥାନା ଅଞ୍ଚଳରେ ଘଟିଛି ଏହି ଅଭାବନୀୟ ଘଟଣା। ମିଳିଥିବା ସୂଚନା ଅନୁଯାୟୀ, ଜଣେ ଘରୋଇ ସ୍କୁଲରେ ଶିକ୍ଷକ ଜଣକ ନାବାଳିକାଙ୍କୁ ଛାତ୍ରକୁ ଭିଏସିଟି ଏକ୍ଜାମ ନାଁରେ ହୋଟେଲକୁ ଡାକିଥିଲେ, ପରେ ତାଙ୍କୁ ଦୁଷ୍କର୍ମ କରିଥିଲେ, ଯାହାକୁ ନେଇ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି। ପରବର୍ତ୍ତୀ ଖବର, ପୁଣି ଏବେ ବିଦ୍ୟୁତ ବିଲ୍ 2% ରିହାତି ହେଲା। ସୂଚନାଯୋଗ୍ୟ, ବିଦ୍ୟୁତ ଉପଭୋକ୍ତା ପାଇଁ ଖୁସି ଖବର। ଏଣିକି ବିଦ୍ୟୁତ ବଣ୍ଟନ କମ୍ପାନୀ ସେବା ପକ୍ଷରୁ ଏବେ ଉପଭୋକ୍ତା ପାଇଁ ଖୁସି ଖବର ଆଣିଛନ୍ତି। ସେମାନଙ୍କୁ ବିଦ୍ୟୁତ ପଇଠ ଏବଂ କରିବାରେ ଏକ ନୂଆ ନେଇ ଭୁବନେଶ୍ୱର ଭିଡ଼ିଓ କନଫରେନ୍ସ ମାଧ୍ୟମରେ ତିନୋଟି ଏବଂ ବିଦ୍ୟୁତ ବଣ୍ଟନ କମ୍ପାନୀ ପକ୍ଷରୁ ଏବେ ସୂଚନା ଦେଇଛନ୍ତି। ଏଥିରେ ଏବେ 66 ବିଦ୍ୟୁତ ଉପଭୋକ୍ତା ହେବେ। ଅନଲାଇନରେ ଏବେ ବିଦ୍ୟୁତ ପଇଠ କଲେ ଉପରେ ଗ୍ରାହକମାନଙ୍କୁ 2% ରିହାତିରେ ସୁବିଧା ମିଳିବ ବୋଲି କର୍ତ୍ତୃପକ୍ଷ ପକ୍ଷରୁ ଜଣାଇଛନ୍ତି। ପରବର୍ତ୍ତୀ ଖବର, ପୁଣି ଖୋଲିବ କୋଭିଡ ହସ୍ପିଟାଲ। ସୂଚନାଯୋଗ୍ୟ, ଏବେ କରୋନା ମିଟରକୁ ନେଇ ଉପରେ ମୁହାଁମୁହିଁ ଦେଖାଯାଉଥିବା ବେଳେ ବ୍ୟକ୍ତିଗତ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାର ଏକ ନୂଆ ନିୟମ ଆରମ୍ଭ କରିଛନ୍ତି। ତେବେ କରୋନା କଟକଣା କଡ଼ାକଡ଼ି କରିବା ସହ ପ୍ରଥମ ସହର ପ୍ରଭାବକୁ କମ୍ ହେବା ପରେ ବନ୍ଦ ହୋଇଥିବା ସମସ୍ତ ସରକାରୀ ଓ ଘରୋଇ ହସ୍ପିଟାଲ ଚିକିତ୍ସା କେନ୍ଦ୍ରକୁ ପୁଣି ଖୋଲିବା ପାଇଁ ଜିଲ୍ଲାପାଳ ଓ ପୌର ପ୍ରଶାସନମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ଘୂର୍ଣ୍ଣିବଳୟ ଝଡ଼, 11ଟି ଜିଲ୍ଲାକୁ ୟେଲୋ ଜାରି କରାଯାଇଛି। ସୂଚନାଯୋଗ୍ୟ, କାଳବୈଶାଖୀ ଜନିତ ବର୍ଷାରେ ରାଜ୍ୟବାସୀ ଆଶ୍ୱସ୍ତି ତାତିରୁ ଏବେ ପାଉଛନ୍ତି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପଶ୍ଚିମ ଅଭ୍ୟନ୍ତରୀଣ, ଦକ୍ଷିଣ ଓ ଉପକୂଳରେ 21ଟି ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ଓ ଘୂର୍ଣ୍ଣିବଳୟ ଝଡ଼ ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦେଇଛନ୍ତି। ସୂଚନା ମୁତାବକ, ମଙ୍ଗଳବାର ସକାଳ 8ଟା ମଧ୍ୟରେ କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ, ସୁନ୍ଦରଗଡ଼, ଢେଙ୍କାନାଳ, ଦେବଗଡ଼, କେଉଁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ସ୍ଥାନରେ ହାଲକା ବର୍ଷା ମଧ୍ୟରେ ବର୍ଷା ସାଙ୍ଗକୁ ରହିବ ବୋଲି ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଖବର, ପିଏମ୍ କିଷାନ ଏବେ ସମୟ ଯୋଜନାକୁ ନେଇ ସରକାର ବଡ଼ ଘୋଷଣା କରିଛନ୍ତି। ଏହି ତାରିଖ ପର୍ଯ୍ୟନ୍ତ ପଞ୍ଜୀକରଣ କରିପାରିବେ ସମସ୍ତ ଚାଷୀମାନଙ୍କୁ ନେଇ ଏକ ଅନୁରୋଧ କରାଯାଇଛି।
ମିଳିବ ଏବେ ସମସ୍ତଙ୍କୁ 4000 ଟଙ୍କା। କିପରି ଆପଣ ପାଇପାରିବେ ଜାଣି ରଖନ୍ତୁ। ସୂଚନାଯୋଗ୍ୟ, ପିଏମ୍ କିଷାନ ସମ୍ମାନ ଯୋଜନାରେ ଏବେ ପଞ୍ଜୀକରଣ କରିବାକୁ ନେଇ ଏବେ ସରକାରଙ୍କ ବଡ଼ ଘୋଷଣା କରିଛନ୍ତି। 100% ଏବେ ଯୋଗାଣ ଦେଇଛନ୍ତି। ଏହି ସ୍କିମ୍ରେ 2 ଏକରରୁ କମ୍ ଜମି ଥିବା କୃଷକ ଏବଂ ଭାଗ ଚାଷୀମାନଙ୍କୁ ଏବେ ପରିପକ୍ୱ ସରକାର ଏବେ ପ୍ରତିବର୍ଷ ତିନୋଟି କିସ୍ତିରେ 6000 ଟଙ୍କା ଦେବେ ବୋଲି ଘୋଷଣା ରହିଛି। ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକରେ ଥିବା ସରକାର ଏଥିପାଇଁ କୃଷକମାନଙ୍କୁ ଚିହ୍ନଟ କରି ସେମାନଙ୍କ ଲିଷ୍ଟ କେନ୍ଦ୍ରକୁ ଦେବାକୁ ପଡ଼ିବ। ଏହାକୁ ନେଇ ଗାଇଡଲାଇନ୍ ଅନୁସାରେ ଏହି ଟଙ୍କା ପ୍ରତ୍ୟକ୍ଷରେ ଚାଷୀମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବ ବୋଲି ସୂଚନା ଦେଇଛନ୍ତି। ତେବେ ଆସନ୍ତା 31 ତାରିଖ ସୁଦ୍ଧା, ତେବେ ଯେଉଁ ଚାଷୀମାନେ ପଞ୍ଜୀକରଣ କରିନାହାନ୍ତି, ସେମାନେ ଏହି ମାସ ସୁଦ୍ଧା 31 ତାରିଖକୁ ପଞ୍ଜୀକରଣ କରିପାରିବେ।
ପରବର୍ତ୍ତୀ ଖବର, ସେୟାର ବଜାରରେ ଏବେ କରୋନା ମାଡ଼। କାରବାର ଏବଂ ଆରମ୍ଭ ହେଉଥିବା ପୂର୍ବରୁ ଏବେ ସେକ୍ସନରେ ଏବେ କରୋନା ମାଡ଼ ଦେଇଛି। ଦେଶରେ ରେକର୍ଡ ସ୍ତରରେ ପହଞ୍ଚିଛି କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ 1,86,000ରୁ ଅଧିକ କେସ୍ ସାମ୍ନାକୁ ଆସିଛି। ଏହାର ପ୍ରଭାବରେ ବଜାର ଉପରେ ପଡ଼ିଛି ପ୍ରଭାବ। ସୋମବାର ଏବେ କାରବାର ଦିନ ଆରମ୍ଭରୁ ବିଏସ୍ଇ ସେକ୍ସନରେ ଏବେ 1397 ଜଣ ଅଙ୍କ, ଅର୍ଥାତ 2.82% ହ୍ରାସ ପାଇଛି। ଏବେ ସେକ୍ସନରେ ଏବେ 48,193 ଜଣ ପଏଣ୍ଟ 76 ସ୍ତରରେ କାରବାର କରିଛି। ତେବେ ସୂଚନାଯୋଗ୍ୟ, ଏବେ ଆମେରିକା ବଜାରରେ ବୃଦ୍ଧି ପରୋକ୍ଷ ଏବେ ହ୍ରାସ ପାଇଛି। ପରବର୍ତ୍ତୀ ଖବର, ୟୁକ୍ରେନକୁ ଘେରିଲା ରୁଷ। ସୂଚନାଯୋଗ୍ୟ, ଏକ ବଡ଼ ଖବର ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି। ଆକ୍ସନ ମୋଡରେ ରୁଷ ସେନା। ୟୁକ୍ରେନକୁ ଚାରିପଟକୁ ଘେରି ନେଇଛି ରୁଷ। ସୀମାରେ ଏବେ ସଂଘର୍ଷକୁ ବୃଦ୍ଧି ପାଉଥିବା ବେଳେ ରାପିଡ ଏବଂ ଟ୍ୟାଙ୍କ ୟୁନିଟ୍ରେ ଏବେ ଆକ୍ଟିଭେସନ କରିଦିଆଯାଇଛି। ରାଷ୍ଟ୍ରପତି ଭ୍ଲାଦିମିର ଏବଂ ପୁଟିନଙ୍କ ଏହି ନିଷ୍ପତ୍ତି ଏକ ବିଶ୍ୱର ଯୁଦ୍ଧକୁ ଆତଙ୍କ ଖେଳାଇଛି। ତେବେ ରୁଷ ସୀମାରେ ଏବେ ଅସ୍ତ୍ର ଓ ସୈନିକ ସଂଖ୍ୟା ବୃଦ୍ଧି କରିଛି। ରୁଷର ହଜାର ହଜାର ସୈନିକ ଏବଂ ମିସାଇଲ ଏବେ ୟୁକ୍ରେନକୁ ସୀମାକୁ ଘେରି ରହିଛନ୍ତି।
ପରବର୍ତ୍ତୀ ଖବର, ପରୀକ୍ଷା ନ ଦେଇ କିନ୍ତୁ ମାର୍କ ମିଳିବ। ଏଭଳି କିଛି ଘଟଣା ଏବେ ଛାତ୍ରଛାତ୍ରୀଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ସାମ୍ନାକୁ ଆସିଛି। ସୂଚନାଯୋଗ୍ୟରେ, ମେଟ୍ରିକ ପରୀକ୍ଷା ରହିଲା ମାସେ, କିନ୍ତୁ କମ୍ ଶୃଙ୍ଖଳା ଏବଂ କରୋନା ସଂକ୍ରମଣ ପାଇଁ ପରୀକ୍ଷା ପରିଚାଳନା ପାଇଁ ସରକାର ପ୍ରସ୍ତୁତି ଚଳାଇଛନ୍ତି। ଛାତ୍ରଛାତ୍ରୀ ବି ନିଜକୁ ପ୍ରସ୍ତୁତ କରୁଛନ୍ତି। ମାତ୍ର ମନରେ ଏବେ ଶଙ୍କା ହେଉଛି, କରୋନା ପଜିଟିଭ ବାହାରିଛି, ତେବେ ପରୀକ୍ଷା କିପରି ଦେବେ? ଏନେଇ 30 ପରେ ନବମ ପରୀକ୍ଷା ନେଇ ନିଷ୍ପତ୍ତି ହେବ ବୋଲି ପଦକ୍ଷେପ ନେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଖୁବ୍ ଶୀଘ୍ର ଏକ ଖୁସି ଖବର ଦେବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ଆଜି ରାଜ୍ୟ କ୍ୟାବିନେଟ୍ ବୈଠକରେ ଏକ ବୈଠକ ହେବ। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ ମାନନୀୟ ନବୀନ ପଟ୍ଟନାୟକ। ଆଜି ବସିଛି ଏବଂ ରାଜ୍ୟ କ୍ୟାବିନେଟ୍ ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଦିନ 12:30କୁ ନେଇ ଏକ ବୈଠକ ବସାଇଛନ୍ତି। ନବୀନ ପଟ୍ଟନାୟକ ନିର୍ବାଚନକୁ ଭିଡ଼ିଓ କନଫରେନ୍ସ ସାମିଲ ହେବ ବୋଲି ମୁଖ୍ୟମନ୍ତ୍ରୀ ଲୋକସେବା ଭବନକୁ କ୍ୟାବିନେଟ୍ ମନ୍ତ୍ରୀ ପରିଷଦ ସମସ୍ତ ପ୍ରଶାସନ ପକ୍ଷ ଅଧିକାରୀ ଯୋଗ ଦେବେ। ବୈଠକରେ ସାଧାରଣ ପ୍ରଶାସନ ପକ୍ଷରୁ କେତେ କର୍ମଚାରୀ ସର୍ଭେକୁ ନେଇ ନିୟମ ସଂଶୋଧନ ଏବେ ଆଲୋଚନା ଚାଲିବ। ପରବର୍ତ୍ତୀ ଖବର, ରାଜ୍ୟରେ 4 ଦିନ କାଳବୈଶାଖୀ ସହ ବର୍ଷା। ସୂଚନାଯୋଗ୍ୟ, ରାଜ୍ୟରେ ଏବେ କାଳବୈଶାଖୀ ଜନିତ ବର୍ଷା ଜାରି ରହିଛି। ଆସନ୍ତା 15 ତାରିଖ ଯାଏଁ ପାଗରେ ଏବେ ବିଶେଷ ପରିବର୍ତ୍ତନ ନାହିଁ। ରାଜ୍ୟରେ ତାତି କମିବ ଓ ପାଗ ଥଣ୍ଡା ରହିବ। ଦକ୍ଷିଣ ଅଭ୍ୟନ୍ତରୀଣ ଓଡ଼ିଶାରେ କୋରାପୁଟ ଜିଲ୍ଲା ଲମତାପଟାରେ ସର୍ବାଧିକ 80 ମିମି ରେକର୍ଡ କରାଯାଇଛି। ସେହିପରି କଳାହାଣ୍ଡି ଲାଞ୍ଜିଗଡ଼ରେ 30 ମିମି, କନ୍ଧମାଳ ନୂଆଗାଁ ଓ ଗଜପତି ଜିଲ୍ଲାରେ ଉଦୟଗିରି ଓ 20 ମିମି ଲେଖାଏଁ ଏବଂ ରାୟଗଡ଼ାରେ ସର୍ବାଧିକ 10 ମିମି ହୋଇଛି। ତେବେ 4 ଦିନ ଏବେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ରହିବ। କାଲକୁଲେସନ ଅନୁଯାୟୀ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପରାମର୍ଶ ଦେଇଛନ୍ତି ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ୁଥିବା କରୋନାକୁ ନେଇ ଏବେ ଟ୍ରାଫିକରେ ଆସିଲା ନୂଆ ନିୟମ। ସୂଚନାଯୋଗ୍ୟ, ସାବଧାନ ଏବେ କଲେ ଘୋଷଣା ଦେଇଛନ୍ତି। କରୋନା କଟକଣା ନ ମାନିଲେ ପୁଲିସ ଏବେ କାଟିବ ଚାଲାଣ। ଦେଶରେ ଏବେ ପାଖାପାଖି ଏବେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ରକ୍ଷା କରିବା ପାଇଁ ମନ୍ତ୍ରୀ ପକ୍ଷରୁ ଏକ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର ନିବେଦନ କରିଥିଲେ। ଅନେକ ଏହାକୁ ନେଇ ପାଳନ କରୁଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, ଅପରପକ୍ଷରେ ପୁଣି ଏବେ କରୋନା ଆକ୍ରାନ୍ତ ବଢ଼ିବାରେ ଲାଗିଛି।
ତେବେ ସମସ୍ତ ଗାଡ଼ି ଚାଳକଙ୍କୁ ନେଇ ଏକ ଅନୁରୋଧ କରାଯାଇଛି, ସାମାଜିକ ଦୂରତା ନ ରଖିଲେ ଏବେ ପୁଲିସ କାଟିବ ଫାଇନ।